ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାନ୍ଦବାଲି ଅବକାରୀ ବିଭାଗର ଚଢ଼ାଉ, ୪ ଗିରଫ, 30 ଲିଟର ବିଦେଶୀ ମଦ ଜବତ। ଭଦ୍ରକ ଜିଲ୍ଲା ଅବକାରୀ ନିରୀକ୍ଷକଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଏସ୍ଆଇ ଅଭିଳାଷ ପାଲ ଓ ତାଙ୍କ ଟିମ୍ ଶୁକ୍ରବାର ବିଳମ୍ବିତ ରାତିରେ ପୃଥକ ପୃଥକ ଜାଗାରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିବା ସହ ପ୍ରାୟ 30 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ଗିରଫ ଆସାମୀମାନେ ହେଲେ ଖେରଙ୍ଗ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମାଝୀ, ମାନସ ମାଝୀ, ମହୁଲିଆ ଅଞ୍ଚଳର କ୍ଷୀରୋଦ ମହଲା ଓ ମାଠସାହି ଅଞ୍ଚଳର ବିଶ୍ୱମୋହନ ଦାସ। ସେମାନଙ୍କୁ ଯଥାକ୍ରମେ କେସ୍ ନମ୍ବର 59/23, 60/23, 61/23, 62/23 ମୂଳେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। Bureau report, Utkal 24 news.